ବର୍ତ୍ତମାନ ଯେଭଳି ଲଗାଣ ବର୍ଷା ଜାରି ରହିଛି, ବନ୍ୟା ସ୍ଥିତି ମଧ୍ୟ ଉପୁଜୁଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାକୁ ଲାଗୁଛି। ଯଦି ପାଣି ଯେଉଁଠାରେ କମୁଛି ସେଠି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ରହୁଛି, ଯାତାୟାତରେ ମଧ୍ୟ ଗୋଟେ ପ୍ରକାର ଅସୁବିଧା ଦେଖାଯାଉଛି। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଯାହା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ହେବାର ଅଛି ଝାଡ଼ଖଣ୍ଡ ଏରିଆରେ, ସେଥିରେ ଆମର ଅପର ବ୍ରାହ୍ମଣୀ ଆଉ ଅପର ମହାନଦୀ ବେସିନ୍ରେ ଯାହା ରେନଫଲ୍ ହେବ। ଗତକାଲି ବି ଆମର କିଛି ବର୍ଷା ହେଇଛି, କିନ୍ତୁ ଆମ ପାଖରେ ମୁଁ ବାରମ୍ବାର ବି ଆପଣମାନଙ୍କୁ ଜଣାଇ ଆସୁଛି ଯେ ହୀରାକୁଦରେ ଅନଲି 19% ଜଳସ୍ତର ଅଛି। ଆମେ ଆହୁରି ରଖିପାରିବା, 81% ପାଣି ରଖିପାରିବା। କିନ୍ତୁ ଏ ଭିତରେ ଆମର ନିୟମ ବି ଅଛି, ଆମେ ଗୋଟେ ରୁଲ୍ କର୍ଭକୁ ଫଲୋ କରିକି ତାକୁ ରଖିବୁ। ତେଣୁ ଆମକୁ ହୀରାକୁଦ ପାଇଁ କିଛି ଅସୁବିଧା ନାହିଁ। ସୋ ଅଲସୋ ଆମର ବ୍ରାହ୍ମଣୀ ବେସିନ୍ରେ ବି ଆମର ଯାହା ବି ଆମର ପାଣି ଆସିବ, ଆମ ବ୍ରାହ୍ମଣୀ ବେସିନ୍ର ପାଣି ପାଇଁ ଆମେ ରେଙ୍ଗାଲି ଏବଂ ଅନ୍ୟାନ୍ୟ ଡ୍ୟାମ୍ ଯେଉଁ ଅଛି ସେଥିରେ ଆମର କିଛି ଅସୁବିଧା ହେଇପାରିବନି।
ସାର୍, ଛତିଶଗଡ଼ରେ ବି ବର୍ଷା ଅଧିକ ହବ ଆଉ ଗତକାଲି ମହାନଦୀ ଉପରମୁଣ୍ଡରେ ବି ବହୁତ ବର୍ଷା ହେଇଛି।
ହଁ, ମୁଁ ସେୟା ହିଁ ଆପଣ
ଲାଗୁଛି କିଛି ବନ୍ୟା ପରିସ୍ଥିତି ଆସିବନି ମହାନଦୀ?
ନା, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ବି କହିଲି ଯେ ଯେଉଁଟା ଝାଡ଼ଖଣ୍ଡର ହେଉଛି ଯେଉଁ ଘୂର୍ଣ୍ଣିବଳୟ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି ଛତିଶଗଡ଼, ଯେଉଁଟାକି ଆମର ଅପର ମହାନଦୀ ଆମେ କହୁଛେ, ଅପର ମହାନଦୀ ଏବଂ ଅପର ବ୍ରାହ୍ମଣୀ ବେସିନ୍ରେ ଆମର ଏ ବର୍ଷାଟି ହେବ। ସେଇ ବର୍ଷାର ପାଣିଟା ଆମ ପାଖକୁ ଆସିବ ହୀରାକୁଦକୁ ଏବଂ ଏପଟେ ଆସିବ ରେଙ୍ଗାଲିକୁ। ତେଣୁ ଏଥିରେ ଆମ ପାଖରେ ସଞ୍ଚୟ ଜଳ କ୍ଷମତା, ଧାରଣ କ୍ଷମତା ଅଛି, ଆମେ ରଖିପାରିବା। ଏ ଭିତରେ ବି ଆମ ପାଖରେ ସମୟ ଅଛି, ତଳମୁଣ୍ଡରେ ବି ଶୁଷ୍କ ଅଛି। ଆମେ ତାକୁ ନେଇ ଆମର ଯାହା ଆମର ରୁଲ୍ କର୍ଭ ଅଛି ତାକୁ ସେଇ ଅନୁସାରେ ଆମେ ତାକୁ ଆୟତ୍ତ ଭିତରେ ରଖିବାକୁ ଚେଷ୍ଟା କରିବୁ।
ଆଉ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ସ୍ଥିତି କ'ଣ ଅଛି?
ସୁବର୍ଣ୍ଣରେଖା ବର୍ତ୍ତମାନ ଆପଣଙ୍କର ଜାମସଲ ଘାଟରେ 56.76 ଅଛି ଏଗେନଷ୍ଟ, ସରି, ଆପଣଙ୍କର ଅଛି ଏବେ 47.42 ଅଛି ଏଗେନଷ୍ଟ 48 warning level ଏବଂ ଏପଟେ ଅଛି 9.02 ଅଛି 9.45 ଏଗେନଷ୍ଟରେ ଏବଂ ମାଥାନୀରେ ଅଛି 9.0 5.39 ଅଛି 6 ଏଗେନଷ୍ଟରେ। ଭଲ ଭଲ ସ୍ତରରେ ଅଛନ୍ତି, କଣ୍ଟିନ୍ୟୁଅସଲି ନଦୀ ସବୁ ତଳକୁ ଖସୁଛନ୍ତି। ଆପଣମାନେ ଯେମିତି କହୁଛନ୍ତି ଯେ ଜଳସ୍ତର ବଢ଼ିକି ଗାଁ ଭିତରେ ପଶିଛି, ସେଥିପାଇଁ ଆମେ ବି ଦୁଃଖିତ। କିନ୍ତୁ ଆମେ ବର୍ତ୍ତମାନ ଜଳ ଯେହେତୁ ନଦୀ ସ୍ତର କମି ଆସୁଛି, ତେଣୁ ଆଶା କରୁଛୁ ନିକଟ ଭବିଷ୍ୟତରେ ପୁଣି ଲୋକଙ୍କର ପାଖରେ ଯେଉଁ ପାଣି ଥିଲା ସେଟା ଖସିକି ସମୁଦ୍ରକୁ ଚାଲିଯିବ।